ରାଶି, the Ace of Swords reverse ଆସୁଛି, the Three of Cups, Eight of Swords। A card indicate କରୁଛି ଲାଇଫ୍ର ଆଜି ବିଭିନ୍ନ ସ୍ୱାଦ ଆପଣଙ୍କୁ ମିଳିବ, କିଛି ଖଟା, କିଛି ମିଠା, କିଛି ସୁଖ ଆଉ କିଛି ଦୁଃଖ। ଆପଣ ଆଜି କୌଣସି କାମକୁ ନେଇକି ଖର୍ଚ୍ଚ ବାର୍ଚ୍ଚ କରୁଥିଲେ, କିଛି ଡିଷ୍ଟର୍ବ ଥିଲେ, ଆପଣ ଅଲରେଡ଼ି ପେ କରିସାରିଲେଣି, ୱେଟ୍ କରିଛନ୍ତି, ବିରକ୍ତ ଲାଗିଲାଣି ଯେ କେତେ ପରେ ମୋର ପାଳି ପଡ଼ିବ ବା ମୋ କାମ ହେଇଯିବ। ବ୍ୟସ୍ତ ହୁଅନ୍ତୁ ନାହିଁ, କାମ କିଛି ହେଇଯିବ, ଅପେକ୍ଷା କରନ୍ତୁ। ଲାଷ୍ଟ ମୁମେଣ୍ଟରେ, ଲାଷ୍ଟ ଆୱାରରେ, ଦିନ ଗଡ଼ିଗଲା ପରେ ହେଉ, ନହେଲେ ମଧ୍ୟାହ୍ନ ପରେ ପରେ ଆପଣଙ୍କୁ କିଛି ଶୁଭ ଖବର ମିଳିବ ବା କୌଣସି କାମ ଅଟକିଛି, ଭଲରେ ହେଇଯିବ। ଆଜି ବ୍ୟସ୍ତତା ଭିତରେ ଯିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Death card, Seven of Cups, Four of Swords। ଆପଣ ଆଜି ଖାଇବା ପିଇବା କିଛି ନିଜ ଅନୁସାରେ ହେବ। କୌଣସି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାହା ବି ମିଳୁଛି, ଯାହା ବି ହେଉଛି, ଆର କିଛି ପରିବର୍ତ୍ତନ ହେବ। ଡେଥ୍ କାର୍ଡ଼ ଆସୁଛି, କିଛି ଏଣ୍ଡ ହେବ। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଯାହା ଚାହୁଁଛନ୍ତି, ଯାହା ପାଇବା ପାଇଁକି ତା ମଧ୍ୟ ହାସଲ କରିନିଅନ୍ତୁ। ନଚେତ ସେକେଣ୍ଡ ହାଫ୍ରେ ହଁ କହିଥିବା ବ୍ୟକ୍ତି ନା କହିପାରନ୍ତି। ଆପଣଙ୍କର ଆଜି କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେବ, କେୟାରଫୁଲ୍ ରହିବେ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Two of Wands, the Sun card, the Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି କରିବେ, ଖୁସି ବି ରହିବେ। ଆପଣ ଆଜି ଭବିଷ୍ୟତକୁ ବା ଫ୍ୟୁଚରକୁ କିଛି ଚିନ୍ତା କରିକି ଆପଣ ଆଜି କିଛି ଷ୍ଟେପ୍ ବି ନେବେ। ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କ ପ୍ଲାନିଂ ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି। ଏପଟ ସେପଟ ଦେଖିବା ଆଉ କିଛି ଆବଶ୍ୟକ ବି ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ଆପଣଙ୍କର ଆଜି ସନ୍ଧ୍ୟାବେଳକୁ କିଛି ଖର୍ଚ୍ଚ ବାର୍ଚ୍ଚ ହେବ, ଅଧିକ ବଢ଼ିଯିବ। ଆପଣଙ୍କୁ ଆଜି ପାଦରେ କିଛି ପ୍ରୋବ୍ଲେମ୍ ହେଇପାରେ, ହଠାତ୍ ସୁଜ୍ ଚୋରି ହେଇପାରେ। ଯଦି ଭିଡ଼କୁ ଯାଉଛନ୍ତି ରାତ୍ରରେ, ଘରକୁ ଜଲ୍ଦି ଫେରନ୍ତୁ। ଆପଣଙ୍କର ଆଜି କିଛି ଲସ୍ ଅଛି, ନହେଲେ ମନାନ୍ତର ହେଇପାରେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ କିଛି ଭରସା ନାହିଁ। ଯାହା କରିବା କଥା ଶୁଭ କାମ ଜଲ୍ଦି କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଛୋଟ ଛୋଟ ଝିଅମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Judgement card, the Ten of Wands, the High Priestess। ବହୁତ କାମ କରିବେ, ଜଗି ରଖି କରନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। କିଛି ବୋଝ ଥିଲା, ଏ ବି ହାଲକା ହେବ, କାମଟା ସରିଗଲେ ସିନା। ଆପଣଙ୍କୁ ଆଜି ନ୍ୟାୟକୁ ନ୍ୟାୟ ମାଗୁଛନ୍ତି, ଅବଶ୍ୟ ମିଳିବ। ଠିକ୍ ଭାବରେ ପ୍ରୋଜେକ୍ଟ କରନ୍ତୁ। ଆପଣଙ୍କର ସ୍ୱର ଉତ୍ତୋଳନ ଯେଉଁ କରୁଛନ୍ତି, ତା'ର କିଛି ଗୋଟେ ଗୁରୁତ୍ୱ ରହିବା ବି ଜରୁରୀ। ହାଇ ପ୍ରିଷ୍ଟେସ୍, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଆଜି ଦୁଇ ପ୍ରକାର ଆପଣଙ୍କ ପାଇଁକି କିଛି ସ୍ୱାଦ ଚାଖିବାକୁ ଅଛି। ତା ସହିତ ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ନେଇକି ଆପଣ ହ୍ୟାଣ୍ଡେଲ୍ କରିବେ, ସେଥିପାଇଁକି କିଛି ପେ କରିବାକୁ ପଡ଼ିବ। ଶୁଭ ରଙ୍ଗ ସିମେଣ୍ଟ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଫୁଲର ଶୃଙ୍ଗାର କରନ୍ତୁ। ସିଂହ ରାଶି, the Chariot card, the Three of Pentacles, the Empress। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ, କିଛି କାମ ହେଇଯିବ। ଗାଡ଼ି ସମ୍ବନ୍ଧିତ ଯଦି କାମ ଅଛି, ଯାତ୍ରା ସମ୍ବନ୍ଧରେ କାମ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ ଆଜି ଆପଣ କରିନେବେ। ଆପଣ ଆଜି ବାହାରି ଆସିବେ ଏକ ଜଞ୍ଜାଳରୁ, ଏକ ଜଞ୍ଜାଳ ମୁକ୍ତ ବା ଏକ ସୁନ୍ଦର ଏକ ଲାଇଫକୁ ଆପଣ ଆଜି ବୁଝିପାରିବେ। ଗୋଟେ ଦାୟିତ୍ୱବୋଧତାକୁ ମଧ୍ୟ ଆପଣ ଆଜି ସଂଲଗ୍ନ କରିବେ ନିଜର କର୍ମର କିଛି ଦକ୍ଷତାରେ। ଆଜି ନିଜକୁ ଆଜି ସଜାଡ଼ିବେ, ବିଗିଡ଼ି ଯାଇଥିବା ସିଚୁଏସନ୍କୁ ମଧ୍ୟ ସଜାଡ଼ିବେ, ନିଜକୁ ସଜାଡ଼ିବେ। ଆଜି ବହୁତ ଗ୍ରେଟ୍ କାମ କରିବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 35। ପ୍ରତିକାର ହେଉଛି ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ।
କନ୍ୟା ରାଶି, Four of Cups, the Hierophant reverse ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, ଛୋଟ ଛୋଟ କଥାକୁ ଧରି ବସନ୍ତୁ ନାହିଁ। ଯେତେବେଳେ ବଡ଼ କାମ କରିବାକୁ ଅଛି, ନିଜେ ଯେତିକି ପାରିବେ, କାହାକୁ ବ୍ଲେମ୍ କରିବା, କାହାକୁ କହିବା, ଏସବୁରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବି ସେବା ବି କରିଥାନ୍ତି। ଯାହାର ଯେତେବେଳେ କରିବେ, ମନରେ କିଛି ରଖିକି କରନ୍ତି ନାହିଁ, ଗୋଟେ ସେବା ମେଣ୍ଟାଲିଟିରେ ମଧ୍ୟ କରିଥାନ୍ତି। ଆଜି ସେୟା ହିଁ କରିବାକୁ ପଡ଼ିବ। ପଶୁ ପ୍ରତି, ଚୋରଙ୍କ ପ୍ରତି, ଦୁଷ୍ଟ ଲୋକ ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣଙ୍କର ହେଲ୍ଥର ମଧ୍ୟ ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Eight of Cups, Six of Cups, Justice card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କର ନିଜର କିଛି କାମ ତ ଭଲ ଭାବରେ ହେଇଯିବ। କାମକୁ ନେଇକି ଆପଣ ଯଦି ଚାହୁଁଛନ୍ତି କାହା ସହିତ କଥାବାର୍ତ୍ତା କରିବା ପାଇଁ, କୌଣସି ଇମ୍ପୋର୍ଟାଣ୍ଟ ସାକ୍ଷାତ ହେବା କିମ୍ବା କିଛି କିଣାକିଣି କରିବା, ଫାଷ୍ଟ ହାଫ୍ରେ କିଣି ନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ସହଜ ହେବନି। ସହଜ ଲାଗୁଥିବା ଜିନିଷଟା ସହଜ ନୁହେଁ। କେହି ବ୍ୟକ୍ତି ପୁଣି ଆପଣଙ୍କୁ କିଛି ବାଇଷ୍ଟ କରିଦେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର ଚିନ୍ତାଧାରା। ଆଜି ପବିତ୍ର ଜାଗାକୁ, ପିଲାଦିନର ଜାଗାକୁ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। କୌଣସି ଜିନିଷ ଆଜି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ ଆପଣଙ୍କୁ। ଜଷ୍ଟିସ୍ କାର୍ଡ଼ ତ ବହୁତ ଭଲ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ନିଜ ପାଇଁକି ଫେଭରରେ ଆସିବ। ଫେଭର ତ ସବୁବେଳେ ହେବ ମାନେ ନାହିଁ। ଯଦି ଠିକ୍ ସମୟରେ ନେଲେ, ଠିକ୍ କାମ କଲେ, ଆଉ ଚାନ୍ସ କାହାକୁ ମିଳିବ ନାହିଁ। ଯଦି ଠିକ୍ ନ ନେଲେ ଆପଣଙ୍କୁ ଯେଉଁ ମିଳୁଥିବା ଚାନ୍ସ ଆଉ କାହା ପାଖକୁ ପଳେଇଯିବ ଡେରି କଲେ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 55। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, Nine of Pentacles, the Three of Swords, the Emperor, A card indicate କରୁଛି ଗୋଟେ କିଛି ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼େ। ଯଦି ଠିକ୍ ପ୍ରାଇସ୍ ଦେଇଛନ୍ତି, ନିଶ୍ଚୟ ଠିକ୍ ମିଳିବ। ଯଦି ବି କମ୍ ମିଳିଲା, ଆଉ କେବେ ଅଛି ଆପଣଙ୍କୁ ମିଳିବ, ରାଇଟ୍ ଟାଇମ୍ରେ ମିଳିବ। ଯାହା ବି ହୁଏ ସବୁ ଭଲ ପାଇଁକି ହୁଏ। ଆମେ ଭାବୁଛେ ସବୁ ଏକାଥରେ ମିଳିଯାଉ, ମୋର ସବୁ ଠିକ୍ଠାକ୍ ହେଇଯାଉ, ଲାଇଫ୍ ସ୍ମୁଥ୍ ଚାଲୁ। ଯଦି ବି ସେଇଟା ମିଳିବା, ଲୋଭ କରିକି ପୁଣି ଗଡ଼ବଡ଼ କରୁ, ଅହଙ୍କାର ଆସିଯାଇଥାଏ, ଅହଙ୍କାରରୁ ପତନ ବି ହେବ। କିନ୍ତୁ ଆପଣଙ୍କୁ ଯିଏ ଯେଉଁ ଗୁରୁ ଆଶୀର୍ବାଦ ଦେଇଛନ୍ତି କିମ୍ବା ଯେଉଁ ବନ୍ଧୁ ସହଯୋଗ କରିଛନ୍ତି, ଯେଉଁ କାମ ଆପଣଙ୍କର ଭଲ ଭାବରେ ସଜାଡ଼ି ହେଇଯାଇଛି, ତାର କଦର କରନ୍ତୁ, ତାକୁ ନଷ୍ଟଭ୍ରଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେଲେ ଯାଇକି ତାପରେ କିଛି ଭଲ ମିଳିବ। ସେଥିପାଇଁ କି ଫାଷ୍ଟ ଆପଣ ଆଜି ପରିଶ୍ରମ କରନ୍ତୁ, ପ୍ରାଇସ୍ ଦିଅନ୍ତୁ, ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ମିଳିବ। ନହେଲେ ଯଦି ଯେମିତି ଦେଇଛନ୍ତି ସେମିତି କିଛି ରିଟର୍ଣ୍ଣ ଆସିବ। ଏଣୁ ଯାହା ରିଟର୍ଣ୍ଣ ଆସୁଛି ସେଇଥିରୁ ଜାଣନ୍ତୁ ଯେ ଆପଣଙ୍କୁ ଆଜି କେମିତି ମୁଁ ପେ କରିଛି। ଆଜି କିଛି ମାଇଣ୍ଡ ଚିନ୍ତାଧାରାକୁ ଆପଣ ରେକ୍ଟିଫାଏ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ card, the Four of Pentacles, the Five of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆପଣ ତାକୁ ହ୍ୟାଣ୍ଡେଲ୍ ବି କରିପାରିବେ। ଖାଇବା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ସମ୍ବାଦ ବି ଆଜି କିଛି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର କିଛି ପ୍ରିପେୟାର ହେବ, ଆପଣ ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଟିକେ ଅପରାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଫ୍ରେଣ୍ଡକୁ ନେଇକି ପୀଡ଼ା ପାଇପାରନ୍ତି, ସନ୍ତାନକୁ ନେଇକି ପୀଡ଼ା ପାଇପାରନ୍ତି। ଯେଉଁଟା ଆପଣଙ୍କର ଖୁସି ଥିଲା, ଭାବିଥିଲେ ଏ କାମଟା ଇଜି ହେଇଯିବ, ଡିଫିକଲ୍ଟ ହେଇଯିବ। ସେଥିପାଇଁ କି ଜଲ୍ଦି କିଛି କରିନିଅନ୍ତୁ। ଏକ ଭଲ ଫ୍ରେଣ୍ଡଙ୍କ ସହିତ କଥା ହଉ ହଉ କିଛି ମନମାଳିନ୍ୟ ହେଇପାରେ କିମ୍ବା କୌଣସି ରିଲେସନକୁ ନେଇକି ଭଲରୁ ମନ୍ଦ ହେଇପାରେ। ସେଥିପାଇଁ କି ଚା କପ୍ର ଝଡ଼କୁ ବଞ୍ଚେଇବା ପାଇଁକି ଆପଣ ଆଜି ଆପଣଙ୍କର ତୁଣ୍ଡରେ, ବାକ୍ ଶକ୍ତିରେ ଆଜି ଲଗାମ ଲଗାନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 53। ଆପଣଙ୍କ ପାଇଁ ଆଜି ପ୍ରତିକାର, ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ମକର ରାଶି, the Star card, Six of Swords, the King of Pentacles। A card indicate କରୁଛି ଆପଣଙ୍କୁ ଆଜି କିଛି ବାଲାନ୍ସ କରିବାକୁ ପଡ଼ିବ ଲାଇଫ୍ରେ। ହେଉଛି ଯେଉଁମାନେ ବାଲାନ୍ସ ଶିଖିଯାଆନ୍ତି, ଶନି ଭଗବାନଙ୍କର କୃପା ମିଳେ। ସ୍ପେଶାଲି ଆପଣଙ୍କ ପାଇଁ ତ ବହୁତ ଦରକାର, କାରଣ ଆପଣ ରାଶିର ଅଧିପତି ଶନିଦେବଙ୍କ ଗୃହରେ ଅଛନ୍ତି। ଇଏ ବି ଏକ ବାଲାନ୍ସ ଗୃହ। ଆପଣ ଯଦି ଗୋଟିଏ ଦିଗକୁ ମାଡ଼ି ଚାଲିଲେ, ଖାଲି କାମ କରିଚାଲିଲେ, ଅଲଗା ରିଲେସନ୍, ଫ୍ୟାମିଲି ଲାଇଫ୍, ଏଥିରୁ ପୀଡ଼ା ମିଳିବ। ଯଦି ଏଇଥିରେ ପୁରା ଦେଲେ, କ୍ୟାରିୟରକୁ ନ ଦେଖିଲେ, ଇଏ ବି ପୀଡ଼ା ମିଳିବ। ସେଥିପାଇଁକି ଯେତେବେଳେ ଆପଣ ୱାର୍କ ପ୍ରେସରରେ ଥାଆନ୍ତି, କାମରେ ଥାଆନ୍ତି ନା, ଗୋଟିଏ ଦିଗ ଦେଖନ୍ତି, ଆଗ ପଛ କିଛି ଦେଖନ୍ତି ନାହିଁ। ଭରସା ବିଶ୍ୱାସକୁ ନେଇକି ଆପଣ ବେଳେବେଳେ ପୀଡ଼ା ମିଳିଥାଏ। ଆଜି ଆପଣଙ୍କୁ ପିଲାଙ୍କୁ ନେଇକି ଖୁସି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି କାମ ମଧ୍ୟ ଭଲରେ କରିଦେବେ। ଆପଣଙ୍କର ପରିବେଶକୁ ସଜାଡ଼ିବେ, ପରିବେଶର କିଛି ସାମାନ ବା ରୋଷେଇ ଘରର ସାମାନ କିଛି କିଣାକିଣି କରିପାରନ୍ତି। ତା ସହିତ ଆପଣଙ୍କୁ ପାଇଁକି କିଛି ଛୋଟ ଚ୍ୟାଲେଞ୍ଜ ଆସିବ, ହେଲ୍ଥ ଇସ୍ୟୁ ହେଇପାରେ। ଓଭର ପ୍ରେସର, ଓଭର କାମରେ ଆପଣ ସନ୍ଧ୍ୟା ପରେ ଟିକେ ଅନିଜି ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ଆଜି ଚୋରଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, the King of Cups, the Queen of Swords, the Nine of Cups। ଆପଣ ଆଜି କିଛି ଶୁଭ ସମ୍ବାଦ ଶୁଣିବେ, ତାପରେ ପ୍ରିପେୟାର ହେବେ, ଇଏ ହିଁ ଭଲ ରହିବ। ଆଜି କଥାବାର୍ତ୍ତା କରିକି ଅନ୍ୟକୁ ପ୍ରଭାବିତ କରିବେ, କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କର କୌଣସି କଥାର ପ୍ରଭାବ ଅନ୍ୟକୁ ବହୁତ ପ୍ରଭାବିତ କରିବ। ମିଟିଂ ସକ୍ସେସ୍ ରହିବ। ମାନୁଆଲ କାମ କିଛି କରିବା ପାଇଁକି, ଆଙ୍କିବା କିମ୍ବା ପେଣ୍ଟିଂ ସହିତ ଆପଣ ଆଜି କୌଣସି ଯାହାର ଯେଉଁ ସ୍କିଲ୍ ଅଛି ସେଇଟା କରିବା ପାଇଁକି ଇଚ୍ଛା ହେବ, ବହୁତ ଭଲ। ଆପଣଙ୍କର ଆଜି ଆକ୍ଟିଭିଟି ବି କିଛି ଚେଞ୍ଜ ହେବ। ଖାଇବା ପିଇବାକୁ ନେଇକି ଆଜି ବହୁତ ଖୁସି ରହିବେ। ନିଜ ଖାଇବା ନିଜେ କରିବେ, ତା ସହିତ ଆଜି ଭଲ ଖାଦ୍ୟ ବି ମିଳିବ। ଶୁଭ ସମ୍ବାଦ ବି ଆଜି ପ୍ରାପ୍ତି ହେବ। ଆପଣଙ୍କର କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପରିବାରର ସଦସ୍ୟଙ୍କର ଆଜି ସହଯୋଗ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ସିଲଭର କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ଗରିବମାନଙ୍କୁ ବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ କିଛି ପରିବା ଦିଅନ୍ତୁ। ମୀନ ରାଶି, the Fool card, the Lovers card reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଭୁଲିଯିବେ, ଆଜି କୁଆଡ଼େ ବିଜି ରହିଯିବେ, ଯେଉଁଟା ଦାୟିତ୍ୱ ଅଛି ତାକୁ ଆପଣ କରିପାରିବେ ନାହିଁ। ଆପଣ ନିଜେ କରନ୍ତୁ ବା ଘରର କିଏ ସଦସ୍ୟ କରନ୍ତୁ, ଏଇ କଥାକୁ ନେଇକି କିଛି ଇସ୍ୟୁ ହେବ। ଯଦି ଆପଣ କିଛି ଭୁଲି ଯାଇଛନ୍ତି, ପୁଣି ମନେ ପଡ଼ିଲା, ଏଇଟା କ୍ଷମା କରି ହେବ। ଆପଣ କିମ୍ବା ଆପଣଙ୍କର ଫ୍ରଣ୍ଟ ଲୋକକୁ ନେଇକି କିଛି ଲସ୍ ହେଇଛି, କିଛି ଗେନ୍ ବି କରିବେ। କିଛି ଚାଲିଯାଇଛି, କିଛି ମିଳିବ। ସବୁର ବାଲାନ୍ସ ହୁଏ, ଧୈର୍ଯ୍ୟ ଦରକାର। ଆପଣଙ୍କର ଧୈର୍ଯ୍ୟ ଆଜି ଆପଣଙ୍କୁ ଗୋଟେ ସୀମାରେ ପହଞ୍ଚେଇବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଶୁଭ ସମ୍ବାଦ ମିଳିବ, କିଛି ଏନର୍ଜେଟିକ୍ ରହିବେ। ଖାଇବା ପିଇବାକୁ ନେଇକି ଆଜି ବହୁତ ମହିଳାମାନେ ସୁନ୍ଦର ଖାଇବା ବନେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।